ପ୍ରସ୍ତୁତ କରିବା କଲରା ଆଳୁ ଭଜା। ପ୍ରଥମେ କଲରା ଆଳୁକୁ କାଟି ନେବା। ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ପ୍ରଥମେ କଲରାର ଚୋପାକୁ ଚାଞ୍ଚି ନେବା। ଭଲ ଭାବରେ କଲରାରୁ ସବୁ ଚୋପାକୁ ଚାଞ୍ଚି ଦେଲି। ଏବେ ଗୋଲ ଗୋଲ ପତଳା ପତଳା କାଟି ନେବା। କାଟି ସାରିଲା ପରେ ଏବେ ଧୋଇଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। କଡ଼ାଇକୁ ଗରମ କରିନେବା। କଡ଼ାଇ ଗରମ ହୋଇଗଲା ପରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲାଣି, ଅଳ୍ପ ସୋରିଷ, 2ଟି ଶୁଖିଲା ଲଙ୍କା ଦେବା। ଗୋଟେ ପିଆଜ କାଟିକି ଦେବା। ଭଲ ଭାବରେ ଗୋଳାଇ ଦେଇ 1 ମିନିଟ୍ ଲାଲ ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ଲାଲ ହୋଇ ଆସିଲାଣି। ଏବେ ଧୋଇକି ରଖିଥିବା କଲରା ଆଳୁକୁ ଦେଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣ, ଛୋଟ ଚାମଚରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଗୋଳାଇ ନେବା। ଗୋଳାଇ ସାରିଲା ପରେ ଅଳ୍ପ ପାଣି ଦେଇ ଗୋଳାଇ ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର୍ କରିନେବା। ଏବେ ହୋଇଗଲା, ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଟିକେ ଗୋଳାଇଦେବା। ପାତିଆ ସାହାଯ୍ୟରେ ଆଳୁକୁ ଚେକ୍ କରିନେବା, ଆମର ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ ବିନା ଢାଙ୍କୁଣୀରେ ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି 2 ମିନିଟ୍ ଲାଲ ହେବା ପାଇଁ ବା ମସ୍କା ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚଲାଉଥିବେ, ନହେଲେ ଆମର କଲରା ଲାଗିଯିବ ବା ପୋଡ଼ିଯିବ। ଅଧିକ ଟିକେ ଲାଲ ବା ମୁସମୁସିଆ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା, ମଝିରେ ମଝିରେ ଗୋଳାଉଥିବା। 3 ମିନିଟ୍ ବର୍ତ୍ତମାନ ହୋଇଗଲା। ଭଲ ଭାବରେ ଗୋଳାଇଦେବା। ଦେଖନ୍ତୁ, ଭଜା ଆମର ରେଡ଼ି। ଏବେ ଗ୍ୟାସକୁ ବନ୍ଦ କରିଦେଇ ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଆମର କଲରା ଆଳୁ ଭଜା। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।